ଟ୍ରେନ୍ ଲାଇନ୍ରେ ହଲ୍ଟ ବେଳେ ମାଲବାହୀ ଟ୍ରେନ୍ରୁ ତେଲ ଚୋରି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନରୁ ଆସିଛି ଏଭଳି ଅଭିଯୋଗ। ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ଇଚ୍ଛାପୁର ଗ୍ରାମ ନିକଟ ରେଳ ଲାଇନ୍ରେ ଅଟକିଥିବା ବେଳେ ମାଲ ବୋଝେଇ ପେଟ୍ରୋଲ ଟାଙ୍କିରୁ ଲିକ୍ ହୋଇଥିଲା। ଏହାକୁ ନେଇ କିଛି ଲୋକ ତେଲ ଚୋରି କରୁଥିବା ସନ୍ଦେହ କରିଥିଲେ। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ କୋଲକାତାର 6 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବାଲେଶ୍ୱର ଆରପିଏଫ୍ ଏଏସ୍ଆଇ ତେଲ ଚୋରି ହୋଇନଥିବା ବରଂ ଟାଙ୍କିରେ ଲିକ୍ ହୋଇଥିବା ନେଇ ସନ୍ଦେହ କରିଛନ୍ତି।
ସେଇ ବିଷୟରେ କ୍ରାଇମବ୍ରାଞ୍ଚ ଟିମ୍ ପ୍ରାୟ ମାସେ ଧରିକି ଏହାର ଅଭିଯାନ ଚାଲିଛି। ଆୟୁସି ଯାଇଥିଲୁ ସୋମନାଥପୁରରେ, ତା ମ୍ୟାନେଜର ସାଙ୍ଗରେ ଆମର ଡିସ୍କସନ୍ ହେଇଥିଲା। ସାର୍ମାନେ ଆସିଥିଲେ, ପୁରା ଆମ ଉପପଦସ୍ଥ ଅଫିସରମାନେ ଆସିଥିଲେ। ତାପରେ ଆମର ସୋର୍ସ ଲଗା ହେଇଛି। ପୁଣି ଆଜି ଯେଉଁ ଘଟଣା ଘଟିଛି, ସେଇ ବିଷୟରେ ସୋର୍ସରୁ ଖବର ପାଇକି ଆମର ପୁରା କ୍ରାଇମବ୍ରାଞ୍ଚ ଟିମ୍ ଆସିକି ପୁରା ବାହାନଗା ଏରିଆରେ ଛାପାମାରି କରୁଛି। ଆଉ ଯଥାଶୀଘ୍ର ୟାର ପର୍ଦ୍ଦାଫାଶ ହେଇଯିବ, ୟାର ସତ୍ୟାସତ୍ୟ କ'ଣ ଅଛି। ବଡ଼ ଅଫିସରମାନଙ୍କୁ ଖବର ଦିଆଯାଇଛି, ସେମାନେ ବି ଆସୁ।